ଗଞ୍ଜାମ ଭଞ୍ଜନଗର ଉପ କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ଭଞ୍ଜନଗର ଥାନା ଡୁମାଗୁମ୍ଫା ଗାଁର ତୋଫାନ ନାୟକ। ସୂଚନା ମୁତାବକ, ଏକ ପୁରୁଣା ୱାରେଣ୍ଟ ବଳରେ 2 ଦିନ ପୂର୍ବରୁ ଭଞ୍ଜନଗର ପୋଲିସ ଗିରଫ କରି ଜେଲକୁ ପଠାଇଥିଲେ। ଆଜି ସକାଳୁ କଏଦୀ ଜଣକ ଶୌଚାଳୟରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ଜେଲ୍ କର୍ମଚାରୀମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ସେଠାରେ ଡକ୍ଟର କଏଦୀଙ୍କୁ ମୃତ ଘୋଷଣା କରିଥିଲେ। କଏଦୀ ଜଣକ ନିଜ ଅଣ୍ଟାରେ ପିନ୍ଧିଥିବା ଦଉଡ଼ି ସାହାଯ୍ୟରେ ଆତ୍ମହତ୍ୟା କରିଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଆମେ ଜାଣିଛୁ କେସ୍ ହେଲେ ଆମେ ଥିଲେ ହେଲେ ପଚାରିଥାନ୍ତୁ।
ହଁ।
ସେ ଆମକୁ ନ କହିକି ଥାନାକୁ ପଳେଇ ଆସିଛି।
ତ ବର୍ତ୍ତମାନ କ'ଣ ଭାବୁଛ, ସେ କେମିତି କ'ଣ ମରିଥିବେ ବୋଲି ଭାବୁଛ?
ଆଜ୍ଞା, ଆମେ ଯାହା ଭାବୁଛୁ, ତାକୁ ଜେଲ ଭିତରେ ଯାହା କିଛି କରିକି ମାରିଛନ୍ତି।
ହଁ।
ଡାକିଲାରୁ ଆମେ ଆଇଲୁ, ଦୁଇ ଜଣ ଆଇଲୁ। ତାପରେ ସନ୍ଧ୍ୟାବେଳୁ 4ଟା ବେଳୁ ଜେଲକୁ ଧରିକି ଗଲେ। ମୁଁ ଆମ ଗାଁକୁ ଗଲି, ମୋ ବାପା ଗଲି। ମୁଁ କିଛି ଜାଣିନି ଆଉ। ସେ ତାଙ୍କେ କହିଲେ, ଆଉ ମୁଁ କହିଲି ଆଉ କାଢ଼ିବେ ପରା ସାର୍, ଏମିତି କରା କହିଲା। ତାଙ୍କ ତ ସିଆଡ଼େ ଯିଏ ଆଉ ଇଆଡ଼େ କୁଆଡ଼େ ଯିଏ, ତମେ ଯିବ ତମ ଗାଁକୁ, ତାକୁ ଧରି ଯିଏ ଏମିତି ଗଲା। 4ଟା ବେଳୁ ଧରିଗଲା। ମୁଁ ଇଆଡ଼େ ଆଇଲି ଗାଁକୁ। ନାଇଁ ଆଜ୍ଞା, କିଛି ହେଇନି। ତାଙ୍କା ମାରିଛନ୍ତି, ତାଙ୍କେ ନା ମାରିଛନ୍ତି, ଆଉ କିଏ ମାରିନି।
କିଏ ମାରିଲେ?
କିଏ ମାରିଛନ୍ତି ବୋଲି ଆପଣ
ସାର୍ ନା ମାରିଥିବେ ସିନା, ଆଉ କିଏ ମାରିବେନି।
କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି?
ସାର୍ ପୁରା ସନ୍ଦେହ।
କୋଉ ସାର୍, କୋଉ ବିଭାଗ, ଥାନା ବି ଅଧିକାରୀ ନା ଜେଲ୍ ପ୍ରଶାସନ ଅଧିକାରୀ?
ସବୁ ସାର୍ ସନ୍ଦେହ, ସବୁ ସାର୍ ପୁରା ସନ୍ଦେହ।
ଖବର ଆମ ଗାଁରେ ଆସିଥିଲେ, କୁଆଡ଼େ ବୁଲି ଆସିଥିଲେ। ଆଉ ଗାଁ ପିଲା ତ ପଞ୍ଚାୟତର ପିଲା କ'ଣ କହିବେନି?
କିଏ ଆସିକି ଖବର ଦେଲା?
ହେଁ।
କିଏ ଆସିକି ଖବର କିଏ ଦେଲା?
ଆମର ସରପଞ୍ଚ କୁଆଡ଼େ ସରପଞ୍ଚ ତ ଏଇଠି ରହୁଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।